ଓଡ଼ିଶାର 20 ବିଜେପି ଲୋକସଭା ସାଂସଦଙ୍କ କାର୍ଯ୍ୟଦକ୍ଷତା କେତେ? ନିଜ ଅଞ୍ଚଳରେ ସେମାନଙ୍କ ଲୋକପ୍ରିୟତା କମିଛି ନା ବଢ଼ିଛି? ଏପରି କିଛି ମାପଦଣ୍ଡକୁ ନେଇ ଆରମ୍ଭ ହୋଇଯାଇଛି ସର୍ଭେ। ସାଂସଦଙ୍କ କାର୍ଯ୍ୟଧାରାକୁ ନେଇ ସମୀକ୍ଷା କରୁଛନ୍ତି ବିଜେପିର କେନ୍ଦ୍ରୀୟ ଟପ୍ ବ୍ରାସ୍। ହେଲେ ଏହି ସର୍ଭେ ଆଧାରରେ ବିଜେପି ପଞ୍ଚାୟତ ପ୍ଲାନ୍ ପ୍ରସ୍ତୁତ କରୁଛି କି?
ଓଡ଼ିଶାର 20 ବିଜେପି ସାଂସଦଙ୍କ ଲୋକପ୍ରିୟତା କେତେ ଆଉ କାର୍ଯ୍ୟଦକ୍ଷତା କିଭଳି ରହିଛି, ସଂସଦ ଭବନରେ ଆଉ ସଂସଦୀୟ କ୍ଷେତ୍ରରେ ତାଙ୍କର କାର୍ଯ୍ୟଦକ୍ଷତା କିଭଳି ରହିଛି, ଏହାକୁ ନେଇ ବିଜେପି ଆରମ୍ଭ କରିଦେଇଛି ସର୍ଭେ।
2024 ନିର୍ବାଚନରେ ଓଡ଼ିଶାରେ 21 ଲୋକସଭା ଆସନରୁ 20ଟି ଆସନରେ ବାଜିମାତ କରିଛି ବିଜେପି। କେବଳ କୋରାପୁଟ ସିଟ୍କୁ ଛାଡ଼ିଦେଲେ ଆଉ ଏମ୍ପି ସିଟ୍ରେ ପଦ୍ମ ଫୁଟାଇବାରେ ସଫଳ ହୋଇଛି ବିଜେପି। ଏହା ଭିତରେ ନିର୍ବାଚନକୁ 6 ମାସ ବିତିଲାଣି। ଆଉ ଏହି ସମୟ ଭିତରେ ଓଡ଼ିଶାର 20 ବିଜେପି ସାଂସଦଙ୍କ ପପୁଲାରିଟି ଏବଂ ପରଫର୍ମାନ୍ସ କିଭଳି ରହିଛି, ତାକୁ ନେଇ ଆରମ୍ଭ ହୋଇଛି ସମୀକ୍ଷା। କେନ୍ଦ୍ରରେ ଥିବା ସରକାର ଏବଂ ବିଜେପିର ଟପ୍ ବ୍ରାସ୍ ସାଂସଦଙ୍କ କାର୍ଯ୍ୟଧାରାକୁ ନେଇ ଆରମ୍ଭ କରିଛନ୍ତି ସର୍ଭେ।
ସପ୍ଲିମେଣ୍ଟାରୀ ଉପରେ ସ୍ପିକରଙ୍କର କେଉଁ ପ୍ରକାର ଇଏ ଅଛି, ମୁଁ ଭାବୁଛି ଆମର ସମସ୍ତ ସାଂସଦ ଏଥିରେ ଭଲ ଭାବରେ ଉପସ୍ଥାପନ କରୁଛନ୍ତି ଏବଂ ମେଜର ଯେଉଁଟା କାମ ହେଉଛି ବିଲ୍ ଉପରେ ଡିବେଟ୍ କରିବାଟା। ବିଲ୍ ଉପରେ ଡିବେଟ୍ କରିବାଟା ପ୍ରତି ଦଳର ସାଂସଦଙ୍କ ସଂଖ୍ୟା ନେଇକରି ଟାଇମ୍ ଆଲଟମେଣ୍ଟ ହୁଏ। ସେହି ହିସାବରେ ପ୍ରତି ଦଳକୁ ଟାଇମ୍ ଆଲଟ ହୁଏ ଏବଂ ସେଥିରେ ନିର୍ଦ୍ଧାରିତ କେଉଁ କେଉଁମାନେ ସ୍ପିକର ରହିବେ। ଆମେ ମିଳିତ ଭାବରେ ବହୁତ ସମୟରେ ବିଭିନ୍ନ ମନ୍ତ୍ରୀଙ୍କୁ ମିଶୁଛୁ ଏବଂ ମିଳିତ ଭାବରେ ଓଡ଼ିଶା କେମିତି ଆଗକୁ ଯିବ ପ୍ରତି କ୍ଷେତ୍ରରେ ତା ପାଇଁ ଉପସ୍ଥାପନ କରୁଛୁ।
କାହିଁକି ବିଜେପି ଓଡ଼ିଶାର 20 ସାଂସଦଙ୍କୁ ନେଇ ସର୍ଭେ କରୁଛି? ଏହାରି ମାଧ୍ୟମରେ ବିଜେପି ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରୁଛି କି?
ସୂଚନା ଅନୁସାରେ ବିଜେପି ଏମ୍ପିଙ୍କ ପପୁଲାରିଟି ଏବଂ ପରଫର୍ମାନ୍ସକୁ ନେଇ ସର୍ଭେ ହେଉଛି। ସଂସଦ ଭବନରେ ବିଜେପି ସାଂସଦଙ୍କ ପ୍ରଦର୍ଶନ କେମିତି, ସାଂସଦମାନେ କେତେ ଆଲୋଚନାରେ ଭାଗ ନେଇଛନ୍ତି, ନିଜ ଅଞ୍ଚଳ ବା ରାଜ୍ୟ ସମ୍ପର୍କରେ କି ପ୍ରଶ୍ନ ପଚାରିଛନ୍ତି, ସାଂସଦମାନେ କିପରି ଜନସମ୍ପର୍କ ରକ୍ଷା କରୁଛନ୍ତି, ନିର୍ବାଚନ ମଣ୍ଡଳୀରେ ସାଂସଦଙ୍କୁ ନେଇ ଲୋକେ ଖୁସି ଅଛନ୍ତି କି, ଦଳୀୟ କାର୍ଯ୍ୟକର୍ତ୍ତା ଏବଂ ସାଂସଦଙ୍କ ମଧ୍ୟରେ ସମ୍ପର୍କ କିପରି? ସେପଟେ ବିଜେପି ସାଂସଦ ବଳଭଦ୍ର ମାଝୀ କହିଛନ୍ତି, ବିଜେପିର 20 ସାଂସଦଙ୍କ ପ୍ରଦର୍ଶନ ଭଲ ଅଛି। ବିଜେପିର ସ୍ୱତନ୍ତ୍ର ଆପ୍ ରହିଛି, ଯେଉଁଥିରେ ନିଜ ନିଜ ସଂସଦୀୟ କ୍ଷେତ୍ରର ଡିଟେଲ୍ସ ଦିଆଯାଉଛି।
ସାଂସଦମାନେ ଯାହା ଯାହା କରୁଛନ୍ତି ଡେ ଟୁ ଡେ ବେସିସ୍ରେ ଅପଲୋଡ଼ କରିବାର ସିଷ୍ଟମ୍ ଅଛି। କେଉଁଠି ଗଲେ, କ'ଣ କାର୍ଯ୍ୟକ୍ରମ ଅପଲୋଡ଼ କଲେ ସେଠୁ ସିଧା ନମୋ ଆପ୍ରେ ଜାଣିଦେଇପାରିବେ ଦଳର ମୁଖିଆ ଯେ କେଉଁ କେଉଁ ସାଂସଦମାନେ କୁଆଡ଼େ କୁଆଡ଼େ ଗଲେ, କେଉଁ ଦିନ କ'ଣ କଲେ, ସେଇଟା ମଧ୍ୟ ଅଛି। ତେଣୁକରି ମନିଟରିଂ ରହିଲେ ମୁଖିଆ ଦେଖୁଛନ୍ତି, ଜାଣୁଛନ୍ତି କିଏ କରୁଛନ୍ତି କିଏ ନାହିଁ, ସେଇଟା ମଧ୍ୟ ଆମ ଉପରେ ଟିକେ ରହିବ।
ରାଜନୈତିକ ଦୃଷ୍ଟିକୋଣରୁ ବିଜେପିର ରଣନୀତି ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେହୁଏ। ବିଜେପି ଗୋଟିଏ ପଟେ ପଞ୍ଚାୟତ ପ୍ଲାନ୍ ପାଇଁ ପ୍ରସ୍ତୁତ ହେଉଛି, ଏପରି ସମୟରେ ସାଂସଦମାନଙ୍କ ପରଫର୍ମାନ୍ସ ରିପୋର୍ଟ ଦଳୀୟ ରଣନୀତିର ଏକ ବଡ଼ ପାର୍ଟ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।